सबने मना किया कि यहाँ कोई रैगिंग नहीं होती, यहाँ ऐसा कुछ भी अपराध नहीं होता, आपका बच्चा पूर्णतः सेफ है। क्योंकि मुझे डर था, मैं इतनी 1500 किलोमीटर दूर से मेरे बच्चे को यहाँ लेके आई थी, लेकिन मेरा बच्चा 4 दिन भी सेफ नहीं रहा। उसको रैगिंग के दौरान मेंटली इतना टॉर्चर किया गया।
मैडम, आपको बोले थे कि आपको बोले थे कि
उसका अपराध।
हाँ, फोन पे उसने रोज बोला है।
हाँ हाँ।
मैं हर रोज मेरे बेटे से पूछती, मैं मेरे बच्चे से पूछती थी, मैं मेरे बच्चे से पूछती थी, बेटा आज कैसा दिन रहा?
सुसाइड नोट लिखा है उसने, उसमें सारा रैगिंग का।
मम्मी आज उन्होंने मुझे ऐसे टॉर्चर किया, आज हमें उन्होंने ऐसे टॉर्चर किया, हमारे सीनियर्स हमें गुलाम बना के रखते हैं, हमें ऐसे टॉर्चर करते हैं, हम मेंटली बहुत स्ट्रेस हैं, हम क्या करें मम्मी, हम क्या करें? मैंने कहा बेटे मैं आती हूँ, मैं नहीं मम्मी कंप्लेन मत करना।
रात को सोने नहीं देते थे।
इस लेवल की हो, आप अपनी रोल एंड रिस्पॉन्सिबिलिटी को पढ़ो, जो आपको अपॉइंटमेंट लेटर मिला है उसमें को पढ़ो कि आपको यहाँ पे सिस्टम मेंटेन करके रखना है। अगर नहीं कर सकते तो डीन किस बात की, सिर्फ सैलरी लेने के लिए, सिर्फ अपने सैलरी लेने के लिए डीन हो यहाँ पे कि आप सुसाइड नहीं रोक सकते?
क्या वो एक माँ नहीं है?
सुसाइड नहीं रोक सकते वो यहाँ पे पिछली साल हुआ सुसाइड, ऐसा कितना 50 साल पुराना कॉलेज थोड़ी है, 2 साल सारे इनोग्रेशन को हुए और अभी तक 2 सुसाइड हो चुके हैं, और कितने बच्चे घुट घुट के मर रहे होंगे वो नहीं पता।
क्या उसने बच्चे पैदा नहीं किए?
कोई बच्चे रिजर्व होते हैं जो कहते हैं कि चलो ठीक है, उनको अपने काम से मतलब होता है, इसका मतलब ये नहीं कि उसके साथ कितने बुरी थे, कुछ कल्चर भी होता है।
डीन से बात की है सर? डीन
डीन मिलने को तैयार नहीं है ना, डीन तो मीटिंग में है, डीन तो मीटिंग में है, उनकी और मीटिंग चल रही है सुसाइड करवाने के लिए।
क्या बोले, क्या बोले?
ଗତକାଲି ଯେଉଁ ନିଶାନ୍ତ କୁମାର ହରିୟାଣାର ଷ୍ଟୁଡେଣ୍ଟ, ଯେଉଁ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଥିଲେ, ସେ ଛାତ ଉପରେ ପଡ଼ିକିରି ତାଙ୍କର ଡେଥ୍ ହେଇଥିଲା। ସେଥିରେ ଡେଡ଼୍ ବଡ଼ି ଆଣିକି ଆମର ମର୍ଚୁରୀରେ ରଖା ହେଇଥିଲା। ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଲା ପରେ ଆମର ଇନକ୍ୱେଷ୍ଟ କରାହେଇଛି ଏବଂ PM ବର୍ତ୍ତମାନ କରାହେଉଛି। ସେମାନେ କୌଣସି ଲିଖିତ ଅଭିଯୋଗ କିଛି କରିନାହାନ୍ତି, କିନ୍ତୁ ଭରବାଲି ଯେଉଁମାନେ ଯାହା ଯାହା କହୁଥିଲେ ସେଗୁଡ଼ାକ ଆମେ ତଦନ୍ତ ଆମର DFSL team ରୁମ୍କୁ ଯାଇକି ତଦନ୍ତ କରିଛି, ନେଇକି ଯାଇଛୁ। ଏବଂ ଆମେ ମଧ୍ୟ ସେମାନଙ୍କର ଯେଉଁ ଭର୍ବାଲ ସେମାନେ ଯାହା କହୁଥିଲେ ତ ସେଗୁଡ଼ାକ ଆମେ ଏବେ ତଦନ୍ତ ପରିସରଭୁକ୍ତ ଅଛି ଏବେ, ଏବଂ ଆମେ ସେଗୁଡ଼ିକ ତଦନ୍ତ କରୁଛୁ।
ସାର୍, ପ୍ରାଥମିକ ତଦନ୍ତ କ'ଣ କିଛି ଜଣାପଡ଼ୁଛି କି?
ବର୍ତ୍ତମାନ ତଦନ୍ତରୁ ଯାହା ଜଣାପଡ଼ିଛି, ସେ ତା'ର ଯେଉଁ ମୃତ୍ୟୁ ହେଇଛି, ସେ ଯେଉଁ ଫଲ୍ ଛାତ ଉପରୁ ପଡ଼ିକି ତାର ଡେଥ୍ ହେଇଛି, ତ ସେଥିରେ ଏବେ ଡେଥ୍ ହେଇଥିବାର ଇଏ କରାହେଇଛି। ତ ସେଥିରେ ବାକି ଯାହା ସେମାନଙ୍କର କଜ୍ କହୁଛନ୍ତି, କ'ଣ ଯାହା ଯାହା ବି କହୁଛନ୍ତି, ସେଗୁଡ଼ାକ ଆମେ ତଦନ୍ତ କରୁଛୁ ଏବଂ ତଦନ୍ତ ପରେ ଯାହା ଜଣାପଡ଼ିବ ଆମେ କହିବୁ। ନା, ସେ ଯାହା ବି ସେମାନେ କରିଛନ୍ତି ସେଗୁଡ଼ାକ ଆମେ ଏପର୍ଯ୍ୟନ୍ତ ତ ଇଏ କରୁଛୁ, ଏବେ ତ ବିଜି ଅଛୁ ଏଥିରେ, ତ ସେଗୁଡ଼ାକ ହେବ।
ମାରି ଦିଆଯାଇଛି ବୋଲିକିରି।
ଯେଉଁଗୁଡ଼ା ଯାହା ଯାହା ବି ସେମାନେ ଅଭିଯୋଗ କରିଛନ୍ତି ସେଗୁଡ଼ା ଯାଞ୍ଚ ହେବ, ତଦନ୍ତ ହେବ, ଏବଂ ଯେଉଁମାନେ ଯଦି କୌଣସି ପ୍ରକାର ଅଛି ଇଏ, ତାହେଲେ ସେଥିରେ ନିଶ୍ଚିତ ଭାବରେ ଦୋଷୀମାନଙ୍କୁ ନା ପୋଷ୍ଟମର୍ଟମ୍ ତ ସେମିତି ଯେମିତି ହେଲେ ହେବ। UD case ହେଇଛି ମାନେ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ୍ ହେବ, ଏବଂ ଏବେ ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ଏବେ ଚାଲିଛି।
ହଁ, କାଲି 3ଟା ପାଖାପାଖି ଗୋଟେ ଖବର ଆସିଲା ଯେ ଗୋଟେ ପିଲାଟା ଛାତରୁ ଖସି ପଡ଼ିଛି। ମୋତେ ଫୋନ୍ ଆସିଲା ପରେ ସଙ୍ଗେ ସଙ୍ଗେ ଗଲୁ, ଦେଖୁ ଦେଖୁ ପିଲାଟା ସେମିତି ପଡ଼ିଛି ତଳେ, ତ ମୋବାଇଲଟା ତା ସାଇଡ଼୍ରେ ପଡ଼ିଛି। ଆମେ ଜାଣିଲୁ ଯେ ସେ ଛାତ ଉପରୁ ଡେଇଁ ପଡ଼ିଛି, କାହିଁକିନା ଛାତଟା ଏତେ ଉଞ୍ଚା ଯେ 6 ଫୁଟ ଉଞ୍ଚା ଯେ ସେଇଠି କେହି ଖସି ଯାଇପାରିବନି। ତ ତାପରେ ପୋଲିସକୁ ସଙ୍ଗେ ସଙ୍ଗେ ଡାକିକି, ଆମ୍ବୁଲାନ୍ସକୁ ଡାକିକି ତାକୁ ନେଇଗଲୁ। ଆଉ ତା ପୋଲିସ ଆସିକି ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି। ଆମେ ବି ଦେଖିଲୁ ଯେ ହଁ, ତା ଦେହ ହାତ ବେଶୀ କିଛି ହେଇନି, କିନ୍ତୁ ସେ ମୋତେ ଲାଗୁଛି ଗୋଡ଼ ଉପରେ ପଡ଼ିଛି, କାହିଁକିନା ତା ଗୋଡ଼ଟା ଏକଦମ ବଙ୍କି ଯାଇଛି। ଗୋଡ଼ ହାତ ଉପରେ ସେ ସାଇଡ଼୍ ହେଇକି ପଡ଼ିଥିବ, ମୁଣ୍ଡରେ ଏତେ ମାଡ଼ ହେଇନି। ରାଗିଂ ହେଇନି, କାହିଁକିନା ରାଗିଂ ଯଦି କିଛି ହେବ ଫାର୍ଷ୍ଟ ଇନଫର୍ମେସନ୍ ତ ମୋତେ ହିଁ ଆସିବ, କାହିଁକିନା ମୁଁ ସେ ଫାର୍ଷ୍ଟ ପିଲାମାନଙ୍କୁ welcome ନିଜେ କରିଛି ତାଙ୍କୁ 12 ତାରିଖ ଦିନ, ଆଉ ମୋ ଫୋନ୍ ନମ୍ବର ସେମାନଙ୍କୁ ଦିଆହେଇଛି।
ମ୍ୟାଡ଼ାମ୍, ସେ କଲେଣି
ଆମର ଆଣ୍ଟି ରାଗିଂ କମିଟି ଅଛି ଡେ ୱାନ୍ରୁ, ଆଉ ଆମର anti ragging squad every evening ଯାଉଛନ୍ତି କି ସବୁ ପିଲାଙ୍କୁ ଭେଟୁଛନ୍ତି ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି ଆଉ ତାଙ୍କୁ ପଚରାଉଛନ୍ତି ଯେ ତୁମର କିଛି ରାଗିଂ ହେଉଛି କି ନାହିଁ। ସେମାନେ ସିଧାସଳଖ କହୁଛନ୍ତି ଆମର କିଛି ରାଗିଂ ହେଉନି। ଏମାନଙ୍କର ଦସ୍ତଖତ ବି ଆମ ପାଖରେ ଅଛି, ମାନେ ଆଟେଣ୍ଡାନ୍ସ ରେଜିଷ୍ଟରରେ ଫ୍ୟାକଲ୍ଟି ମାନେ ଯାଇକି
ମ୍ୟାଡ଼ାମ୍, ଠିକ୍ କଥା। ବାକି ତାକୁ ଭୟଭୀତ କରାଯାଇଥିଲା, ଯେଉଁଟାକି ତା ମା ବାପା କହୁଛନ୍ତି ତୁ ଯଦି ଭୟଭୀତ କରାଯାଇଥିଲା, ତାକୁ ଏମିତି ବ୍ୟବହାର କରାଯାଇଥିଲା କି ସେ କିଛି କହିପାରୁନଥିଲା।
ନା ତାଙ୍କୁ ସେ ନା, ସେମିତି କିଛି ହେଇନି। ମୁଁ ପର୍ସନାଲି କେଉଁ ପିଲା ସାଙ୍ଗେ ଡାଇରେକ୍ଟଲି କଥା ହେଇନି। ମୁଁ ତାଙ୍କର କ୍ଲାସ୍ ନେଇଛି, 100ଟା ପିଲାଙ୍କର କ୍ଲାସ୍ ନେଇଛି, 2-3 ଥର କ୍ଲାସ୍ ନେଇଛି। Anti ragging cell, anti ragging squad ହେଇଛି ଆମର। ସ୍କ୍ୱାଡ୍ ମାନେ ଯାଇକି ସମସ୍ତଙ୍କୁ ଭେଟନ୍ତି ତାଙ୍କୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।